ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସାମାଜିକ ନ୍ୟାୟ ପ୍ରତି ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ। ଆମେ ଯାହା କହିଥିଲୁ ଯେ ଓଡ଼ିଶାରେ ଆମର ଅତୀତରେ ଅଭିଯୋଗ ଥିଲା, ଆରୋପ ଥିଲା ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି, ଯେଉଁଗୁଡ଼ିକ ସାମ୍ବିଧାନିକ ଅଧିକାର। 90 ମସିହାରୁ ମଣ୍ଡଳ କମିଶନ ଲାଗୁ ହେଲା ପରେ ବି ଆଜିକୁ ପାଖାପାଖି 35 ବର୍ଷ ହେଇଗଲା। ଓଡ଼ିଶାରେ ଲମ୍ବା ସମୟ ଯେଉଁମାନେ, ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଉଭୟ ଇଏ 35 ବର୍ଷରେ ଶାସନ ଦାୟିତ୍ୱରେ ଥିଲେ। ମଣ୍ଡଳ କମିଶନରେ ପରାମର୍ଶ ଥିଲା ଯେ ପଛୁଆ ଜାତିର ସମାଜର ବନ୍ଧୁମାନଙ୍କୁ ସାମ୍ବିଧାନିକ ଅଧିକାର ସ୍ୱରୂପ ପାଠ ପଢ଼ାରେ ଆଉ ଚାକିରିରେ ଆଫର୍ମେଟିଭ୍ ଆକ୍ସନ୍ ରିଜର୍ଭେସନ୍ ଦେବା ପାଇଁ। ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଥିରେ କି SCBC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର ସାମାଜିକ ନ୍ୟାୟ ପାଇଁ ବଡ଼ କୁଠାରଘାତ ହେଇଥିଲା। ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଆମେ ଇଏ ବିସଙ୍ଗତିକୁ ଆମେ ଠିକ୍ କରିବୁ। ମୁଁ ଏଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ତାଙ୍କର ସାମାଜିକ ନ୍ୟାୟର ସୋସିଆଲ ଜଷ୍ଟିସ୍ ପ୍ରତି ତାଙ୍କର ସ୍ପଷ୍ଟତା ଯୋଗୁଁ ଆଉ ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଓଡ଼ିଶାର ବଞ୍ଚିତ ବର୍ଗ ତରଫରୁ ଓଡ଼ିଶାର ନାଗରିକ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ SCBC ତାଲିକାରୁ ଯେଉଁ ଓଡ଼ିଶାରେ SC ST reservation କ୍ୟାଟେଗୋରୀର ପାଖାପାଖି 38.75% ରିଜର୍ଭେସନ୍ ଦେବା ପାଇଁ ପଡ଼ୁଛି। ସୁପ୍ରିମକୋର୍ଟର ଗୋଟେ ସିଲିଂ ଅଛି, 50% ଭିତରେ ରିଜର୍ଭେସନ୍ ରହିବ, ଆଉ 11.25% ରିଜର୍ଭେସନ୍ ବଳୁଥିଲା। ତତ୍କାଳିକ ୟାକୁ ରିଜର୍ଭେସନ୍ ଦିଆଯିବାର ବ୍ୟବସ୍ଥା ରାଜ୍ୟ ସରକାର କରିଥିବାରୁ, ଡବଲ ଇଞ୍ଜିନ୍ ସରକାର କରିଥିବାରୁ ଶ୍ରୀ ମୋହନ ମାଝୀଙ୍କୁ ମୁଁ ତାଙ୍କର ଟୋଟାଲ କ୍ୟାବିନେଟକୁ, ପୂର୍ଣ୍ଣାଙ୍ଗ କ୍ୟାବିନେଟକୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ମୋ ପାଖରେ ଯାହା ଏବେ ଖବର ଅଛି, ମୁଁ ଯାହା ଖବରକାଗଜରୁ ପଢ଼ିକି ବୁଝିଲି, ଏଇଟା ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନରେ ଇଏ ରିଜର୍ଭେସନ୍ ଲାଗୁ ହେବ। ମୁଁ ଗୋଟେ ପତ୍ର ଲେଖିଥିଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଠି ଆଉ ଦୁଇଟି କଥା ଅନୁରୋଧ କରିଥିଲି ଯେ SCBCର ତାଲିକାଭୁକ୍ତ ବନ୍ଧୁମାନଙ୍କୁ ଉଚ୍ଚଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ ଏଜୁକେସନ୍ ତଥା ମେଡ଼ିକାଲ ଏଜୁକେସନରେ ବି ରିଜର୍ଭେସନ୍ ଦିଆଯାଉ। ମୋତେ ଯାହା ଆଶ୍ୱସ୍ତ କରାଯାଇଛି, ଆଗାମୀ ଦିନରେ ଟେକ୍ନିକାଲ ଏଜୁକେସନ୍ ଆଉ ମେଡ଼ିକାଲ ଏଜୁକେସନ୍କୁ ବି ଏ କ୍ୟାଟେଗୋରୀକୁ ଅଣାଯିବ। ତା ସହ ଓଡ଼ିଶାର SC ST ବର୍ଗଙ୍କର ଯେତିକି ଚାକିରିରେ ଆରକ୍ଷଣ ଅଛି, ସେତିକି ମାତ୍ରାରେ ପାଠ ପଢ଼ିବାର ଆରକ୍ଷଣ ନାହିଁ। ସର୍ବଭାରତୀୟ ସ୍ତରରେ ଯେଉଁ ରେସିଓ ଅଛି, ସେ ରେସିଓକୁ ଏଠି ମେଣ୍ଟେନ୍ କରାଯିବା ଦରକାର। ତୃତୀୟ, ଦେଶରେ ଏକ ଐତିହାସିକ ନିର୍ଣ୍ଣୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି ବିଗତ 6 ବର୍ଷ ହେଲା। ଉଚ୍ଚ ବର୍ଗର ଫରୱାର୍ଡ କାଷ୍ଟର ଗରିବ ପିଲାମାନଙ୍କୁ ବି ସାମାଜିକ ନ୍ୟାୟରୁ ବଞ୍ଚିତ ନ କରାଯାଉ, ତାଙ୍କୁ ବି ପାଠ ପଢ଼ିବାର ସୁଯୋଗ ଦିଆଯାଉ, ଚାକିରିର ସୁଯୋଗ ଦିଆଯାଉ। ଏଇପାଇଁ ଇକୋନୋମିକ୍ ୱିକର ସେକ୍ସନର କ୍ୟାଟେଗୋରୀକୁ ବି ଯୋଡ଼ାଯାଇଛି। ଗତ ଦିନମାନଙ୍କରେ ଯେଉଁମାନଙ୍କ ହାତରେ ବିଗତ 6 ବର୍ଷରେ ଦାୟିତ୍ୱ ରହିଥିଲା, ବିଶେଷ କରିକି 2024 ପର୍ଯ୍ୟନ୍ତ, ସେମାନେ କେବଳ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଯିବ ଏ ଈର୍ଷାରେ ଓଡ଼ିଶାରେ ଅପର କାଷ୍ଟର, ଫରୱାର୍ଡ କାଷ୍ଟର ଗରିବ ପିଲାମାନଙ୍କୁ ବି ତାଙ୍କ ଅଧିକାରରୁ ବଞ୍ଚିତ କରିଥିଲେ। ୟାକୁ ବି ମୁଁ ଅନୁରୋଧ କରିଛି ଶ୍ରୀ ମୋହନ ମାଝୀଙ୍କୁ ପତ୍ର ଲେଖିକି ଯେ ଏଇ ତିନୋଟି ବିସଙ୍ଗତିକୁ ବି ଆପଣ ପୂର୍ଣ୍ଣାଙ୍ଗ ପୁରା ଠିକ୍ କରନ୍ତୁ। ଆପଣ ଆରମ୍ଭ କାମ କରିଛନ୍ତି, ଭଲ ଦିଗରେ କାମ ଆରମ୍ଭ ହୋଇଛି, ଭଲ ମନ ରଖି କରିଛନ୍ତି। ୟା ପାଇଁ ମୁଁ ସାଧୁବାଦ ଦେବା ସହ ଧନ୍ୟବାଦ ଦେବା ସହ ଆର ବ୍ୟବସ୍ଥା ଗୁଡ଼ିକୁ ଖୁବ୍ ଶୀଘ୍ର ଯୋଡ଼ିବାର ଅପେକ୍ଷା ରଖୁଛି।